କ୍ରିକେଟ ଏକ ଧର୍ମ ଏବଂ ଆଇପିଏଲ୍ ହେଉଛି ଏହି ଧର୍ମର ମହାକୁମ୍ଭ। ଆଇପିଏଲ୍ ଏପରି ଏକ ଟୁର୍ଣ୍ଣାମେଣ୍ଟ ଯାହା ଗ୍ଲାମର ଏବଂ କ୍ରିକେଟକୁ ଆହୁରି ଚମକଦାର ଓ ମୂଲ୍ୟବାନ କରିଛି। ଶିଳ୍ପ ଆକଳନ ଅନୁଯାୟୀ ବର୍ତ୍ତମାନ ଆଇପିଏଲ୍ର ମୂଲ୍ୟ ପାଖାପାଖି 12,000 କୋଟି ଟଙ୍କା ରହିଥିବା ବେଳେ ଦର୍ଶକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଚାଲିଛି। ବିପୁଳ ଆର୍ଥିକ ସମର୍ଥନ ଏବଂ ବିଶ୍ୱବ୍ୟାପୀ ଆକର୍ଷଣ ସହିତ ଆଇପିଏଲ୍ ଅନ୍ୟ ଯେକୌଣସି ଫ୍ରାଞ୍ଚାଇଜ୍ ଲିଗ୍ ଅପେକ୍ଷା ବହୁତ ଆଗରେ। ପ୍ରତିବର୍ଷ ଏହାର ଦର୍ଶକ ସଂଖ୍ୟା ବୃଦ୍ଧି ପାଉଛି। ଗତ ବର୍ଷ 600 ମିଲିୟନ ଲୋକ ଷ୍ଟାର ସ୍ପୋର୍ଟସ ଏବଂ ଜିଓ ସିନେମାରେ ଟାଟା ଆଇପିଏଲ୍ ଦେଖିଥିଲେ। ଏଥର ଦର୍ଶକଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିପାରେ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ମୁତାବକ, ବିସିସିଆଇ ଦ୍ୱାରା କରାଯାଇଥିବା ଗଣମାଧ୍ୟମ ଏବଂ ପ୍ରଯୋଜକ ଚୁକ୍ତି ଯୋଗୁଁ 2024-25 ଆର୍ଥିକ ବର୍ଷରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆୟ ଦୁଇ ଗୁଣରୁ ଅଧିକ ହୋଇ 6800 କୋଟିରେ ପହଞ୍ଚିଛି। ବିସିସିଆଇ ଦୀର୍ଘ ଦିନ ଧରି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଭାବରେ ନିଜର ସ୍ଥିତି ବଜାୟ ରଖିଛି। ଗୋଟିଏ ପଟେ ଆଇପିଏଲ୍ ଅର୍ଥ ଓ ପ୍ରତିପତ୍ତିର ଶୀର୍ଷରେ ଥିବାବେଳେ ଅନ୍ୟ ପକ୍ଷରେ ପିଏସ୍ଏଲ୍ ରସାତଳଗାମୀ ହୋଇଯାଇଛି। ଏହା ଭାରତ ଏବଂ ପାକିସ୍ତାନ କ୍ରିକେଟ ମଧ୍ୟରେ ଆର୍ଥିକ ଅସମାନତାକୁ ଆହୁରି ସ୍ପଷ୍ଟ କରୁଛି। ଭାରତ ବିଶ୍ୱ କ୍ରିକେଟରେ ପ୍ରଦର୍ଶନ ଏବଂ ଆର୍ଥିକ ପୁରସ୍କାର ଉଭୟ ଦୃଷ୍ଟିରୁ ନୂତନ ମାନଦଣ୍ଡ ସ୍ଥାପନ କରିଚାଲିଛି। ରେକର୍ଡ ଭାଙ୍ଗି ପୁରସ୍କାର ରାଶି ବାଜି ଲାଗିବା ସହିତ ଆଇପିଏଲ୍ ବିଶ୍ୱର ସବୁଠାରୁ ଲାଭଜନକ କ୍ରିକେଟ ଲିଗ୍ ଭାବରେ ନିଜର ପ୍ରାଧାନ୍ୟ ଜାହିର କରିବ।
Business breaking.